ଫ୍ରେଣ୍ଡ, ଭାରତୀୟ ଡାକ ସେବା ମାଧ୍ୟମରେ ଆପଣ ଯଦି କୌଣସି କୋରିଅରଟି ପଠେଇଛନ୍ତି କିମ୍ବା ମଗେଇଛନ୍ତି, ତ ଆପଣ କିପରି ସେଇ କୋରିଅରଟିକୁ ଟ୍ରାକ୍ କରିପାରିବେ, ଆପଣଙ୍କର କୋରିଅରଟି ଆପଣଙ୍କ ପାଖରେ କେବେ ପହଞ୍ଚିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଏନକେପି ଆଉ ଆପଣ ଦେଖୁଛନ୍ତି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପ୍ରଥମେ ମୁଁ ଗୁଗଲ୍ କ୍ରୋମ୍କୁ ଆସି ଓପନ୍ କରିନେଇଛି। ପ୍ରଥମେ ମୋ କମ୍ପ୍ୟୁଟରରେ ଆପଣ ଗୁଗଲ୍ କ୍ରୋମ୍କୁ ଓପନ୍ କରିନେବେ। ତ ଗୁଗଲ୍ କ୍ରୋମ୍କୁ ଓପନ୍ କରିନେଇ ସାରିଲା ପରେ ଆପଣ ଏଠି ସର୍ଚ୍ଚ ବାର୍ ଲେଖିବେ ଇଣ୍ଡିଆ ପୋଷ୍ଟ। ତ ଇଣ୍ଡିଆ ପୋଷ୍ଟ ଲେଖିକି ଆପଣ ଏଣ୍ଟର କରିନେବେ। ତ ଇଣ୍ଡିଆ ପୋଷ୍ଟ ଲେଖିକି ଏଣ୍ଟର କରିନେଲା ପରେ ଆପଣଙ୍କର ଯେଉଁ ପ୍ରଥମ ଲିଙ୍କଟି ଆସିଯିବ ଆପଣଙ୍କୁ, ତ ଯେଉଁଟାକି Government of India, Department of Post, ଠିକ୍ ଅଛି। ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଆପଣଙ୍କର ପେଜ୍ଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିପାର୍ଟମେଣ୍ଟର ଏପରି ଭାବରେ ଓପନ୍ ହେଉଛି। ତ ଲୋଡ଼୍ ହେବା ପାଇଁ ଟାଇମ୍ ଲାଗୁଛି, ଆପଣ ଦେଖିପାରୁଛନ୍ତି। ତ ବର୍ତ୍ତମାନ ପେଜ୍ଟି ଲୋଡ଼୍ ହୋଇଯାଇଛି, ଯେଉଁଟାକି ଆପଣ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି Department of Post, Ministry of Communication, Government of India, ଠିକ୍ ଅଛି। ତ ବର୍ତ୍ତମାନ ଏଇ ପେଜ୍କୁ ଆସିଗଲା ପରେ ଆପଣ ଟ୍ରାକ୍ କରିବାକୁ ହେଲେ ଆପଣ ଟିକେ ତଳକୁ ଆସିବେ, ଦେଖି ଲେଖା ହେଇଛି ଟ୍ରାକ୍ ଆଣ୍ଡ ଷ୍ଟାଟସ୍, ଠିକ୍ ଅଛି। ତ ଏଠି ଆପଣଙ୍କର ଏଇଠି ଯେଉଁ ଟ୍ରାକିଂ ନମ୍ବର ଅଛି, ଆପଣ ଏଇ ଜାଗାରେ ଦେବାକୁ ପଡ଼ିବ। ତ ଟ୍ରାକିଂ ନମ୍ବରଟି ଆପଣ କେମିତି ପାଇବେ? ଯେତେବେଳେ ଆପଣ କୌଣସି ସ୍ପିଡ଼ ପୋଷ୍ଟ କରୁଛନ୍ତି, ତ ସେଠି ଗୋଟେ ଆପଣଙ୍କୁ ରିସିପ୍ଟ, ଯେଉଁ ରିସିପ୍ଟ ମିଳିଯିବ, ତ ରିସିପ୍ଟରେ ଆପଣଙ୍କୁ ଟ୍ରାକିଂ ନମ୍ବରଟି ମିଳିଯିବ, ଠିକ୍ ଅଛି। ତ ସେଠି ଗୋଟିଏ ନମ୍ବର ଥିବ IVR ପାଇଁ, ଆଉ ଗୋଟିଏ ଫାଷ୍ଟ ଯେଉଁ ନମ୍ବରଟା ହେଉଛି ଟ୍ରାକିଂ ନମ୍ବରଟି, ଠିକ୍ ଅଛି। ତ ଆପଣ ସେଇ ନମ୍ବରଟି ଏଣ୍ଟର କରିନେବେ। ତ ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ପୂର୍ବରୁ ଗୋଟେ ଟ୍ରାକିଂ ନମ୍ବର ରଖିଛି। ତ ଏଠି ମୁଁ ବର୍ତ୍ତମାନ ତାକୁ ସିଲେକ୍ଟ କରିନେଲି ଏବଂ ଏଇ ଯେଉଁ କ୍ୟାପଚାଟି ଅଛି, ମୁଁ ଏଠି ତାକୁ ସଲ୍ଭ କରିନେଉଛି। ତ 4 minus 2 is equal to 2। ତ ଏହାପରେ ମୁଁ ଏଇ ଟ୍ରାକ୍ ନାଉ ଉପରେ ମୁଁ ଏଠି କ୍ଲିକ୍ କରିନେଉଛି। ତ ଟ୍ରାକ୍ ନାଉ ଉପରେ କ୍ଲିକ୍ କଲା ପରେ ତ ସାଇଟ୍ଟିରେ ଓପନ୍ ହେବା ପାଇଁ କିଛି ସମୟ ଲାଗିବ, ଆପଣ ୱେଟ୍ କରିବେ, ବ୍ୟସ୍ତ ହେବେ ନାହିଁ। ତ ଓପନ୍ ହେବା ପାଇଁ ସମୟ ଲାଗିବ। ତ ଏଠି ଆପଣ ଦେଖିପାରୁଛନ୍ତି, ଏଠି ଉପରେ ଘୁରିବା ଆରମ୍ଭ ହୋଇଯାଇଛି, ଦେଖନ୍ତୁ। ସମ୍ପୂର୍ଣ୍ଣ ଆମକୁ ଆସିଯାଇଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୋର କେଉଁ ଦିନଠୁ ପ୍ୟାକ୍ ହେଲା, ଯେଉଁଟାକି 9 ଜୁଲାଇ 2021, 10ଟା ବାଜି 32 ମିନିଟ୍ 51 ସେକେଣ୍ଡ, ଠିକ୍ ଅଛି। ତ ସେଇ ଦିନଠୁ ମୋର ପ୍ୟାକ୍ ହେବା ଆରମ୍ଭ ହେଲା ଏବଂ ତାପରେ ଦେଖନ୍ତୁ ବୁକ୍ ହେଇଯାଇଛି। ଏଠି ଡେଟ୍ ଶୋ କରୁଛି, ଏଠି ଟାଇମ୍, ଏଠି ଅଫିସ୍, ଏଠି ଇଭେଣ୍ଟ, ଠିକ୍ ଅଛି। ତ ବର୍ତ୍ତମାନ ଆଜିକର ଡେଟ୍ ହେଉଛି 13 ଜୁଲାଇ 2021ରେ ବର୍ତ୍ତମାନ 13ଟା ବାଜି 4 ମିନିଟ୍ 23 ସେକେଣ୍ଡରେ, ଅର୍ଥାତ୍ 1 ବାଜି 4 ମିନିଟ୍ 23 ସେକେଣ୍ଡରେ ମୋର ଯେଉଁ ଅଫିସ୍ ଆଡ୍ରେସ୍ ଦେଇଥିଲେ, ସେ ଅଫିସ୍ ଆଡ୍ରେସ୍ରେ ଅଲରେଡ଼ି ମୋତେ ରିସିଭ୍ ହୋଇଯାଇଛି, ଯେଉଁଟାକି ଆମର କୁଶଳେଶ୍ୱର। ଦେଖନ୍ତୁ, କୁଶଳେଶ୍ୱରରେ ଏଇଠି ଇଭେଣ୍ଟ ରିସିଭ୍ ହୋଇଯାଇଛି। ତ ଇଏ ଥିଲା ଇନଫର୍ମେସନ୍, ଆପଣ କିପରି ଭାବରେ ଟ୍ରାକ୍ କରିପାରିବେ ଇଣ୍ଡିଆ ପୋଷ୍ଟରେ ଯଦି ପାର୍ସଲ ମଗାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।